अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ସବୁ ପଛରେ ସେ ରିଚାର ହିଁ ହାତ ଅଛି। ଆପଣ ଆଉ ଲେଟ୍ କରନ୍ତୁନି, ଜଲ୍ଦି ଯାଆନ୍ତୁ। ଶୁଣନ୍ତୁ, ଧୀରେ ଧୀରେ ଯିବେ, ଯେମିତି ରିଚାକୁ ଜଣା ନ ପଡ଼େ। ଆମେ ଅନୁରାଗର ମୋର ସେ ରିଚା ଉପରେ ନଜର ରଖିବୁ, ଯେମିତି ସେ କୁଆଡ଼େ ବି ନଯାଏ। ଆଜି ଯେମିତି ବି ହଉ ସେ ରିଚା ଆରେଷ୍ଟ ହେବା ଦରକାର।
ଠିକ୍ ଅଛି ଲକ୍ଷ୍ମୀ।
କ'ଣ ହେଲା?
ହଁ ଲକ୍ଷ୍ମୀ, ପ୍ରୁଭ୍ ହେଇସାରିଛି। ଯିଏ ଆମକୁ ଆକ୍ସିଡେଣ୍ଟ କରେଇଛି ଆଉ ଯିଏ ତମକୁ କିଡନାପ୍ କରି ଜିଅନ୍ତା ଜାଳି ମାରିବା ପାଇଁ ଚେଷ୍ଟା କରିଛି, ସେ ଆଉ କେହି ନୁହେଁ, ରିଚା।
ନେଇଯାଆନ୍ତୁ ଇନ୍ସପେକ୍ଟର। ଯିଏ ଯେମିତି କର୍ମ କରିବ ସେମିତି ହିଁ ଫଳ ପାଇବ। ଏବେ ତୁ ସେଇ ହାଜତ ଭିତରେ ହିଁ ଲୁହ ଝରେଇବୁ।
କନେଷ୍ଟବଳ।
ନା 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 ନା, ତମେ ମତେ ଆରେଷ୍ଟ କରିପାରିବନି। ମୁଁ ସତ କହୁଛି, ମୁଁ କିଛି ବି କରିନି। ଏ ଲକ୍ଷ୍ମୀ ମତେ ଫସାଉଛି। ଲକ୍ଷ୍ମୀ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଦେଖିଲେ ତ ମା, ଏ ରିଚାର ଅସଲ ଚେହେରା ଦେଖିଲେ ତ? ଯିଏ ଆପଣଙ୍କ ପୁଅକୁ ମାରିବାକୁ ଚାହୁଁଥିଲା, ଆପଣ ତାକୁ ବୋହୂ କରିବାକୁ ଚାହୁଁଥିଲେ।
ହେ ଭଗବାନ, ଶେଷରେ ମୋ ନାତିକି ମାରିବାକୁ ଚାହୁଁଥିଲ? ଏତେ ସାହସ ତୋର!
ତୁ ଅକ୍ଷୟକୁ ଭଲ ପାଉଛୁ ବୋଲି କହୁଥିଲୁ ନା? ଏଇଟା କଣ ତୋର ଭଲ ପାଇବା? ତତେ ଆମେ ଝିଅ ଭଳି ଦେଖି ଆସିଥିଲୁ, ତାର ପରିଣାମ କଣ ଏଇଆ? ତୁ କେମିତି ଭାବି ପାରିଲୁ ଅକ୍ଷୟକୁ ମାରିବା ପାଇଁ? ଏତେ ତଳକୁ ତୁ କେମିତି ଖସି ପାରିଲୁ?
ଏବେ ଆପଣ କୁହନ୍ତୁ ମା, ଏ ରିଚା ଏ ଘରର ବୋହୂ ହବ ନା ହାଜତକୁ ଯିବ?
ଇନ୍ସପେକ୍ଟର, ୟାକୁ ମୋ ଆଖି ଆଗରୁ ନେଇଯାଆନ୍ତୁ, ନେଇଯାଆନ୍ତୁ ତାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।